ନମସ୍କାର ଓଡ଼ିଶା। ଆଜି ହେଉଛି 28 ଅକ୍ଟୋବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମନ୍ଥାର ପ୍ରଭାବ, ଆଜିଠାରୁ 30 ତାରିଖ ଯାଏଁ 8 ଜିଲ୍ଲାରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମନ୍ଥାର ପ୍ରଭାବକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 30 ପର୍ଯ୍ୟନ୍ତ 8 ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିବ। ମାତ୍ର ଏହି ସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ଛୁଟିକୁ ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ଏଣେ ବର୍ଷା ସମୟରେ ଘରୁ ନ ବାହାରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ ସେମିକଣ୍ଡକ୍ଟର ପ୍ରକଳ୍ପ ଶିଳାନ୍ୟାସ, 2067 କୋଟିର ନିବେଶ, ହଜାରେ ନିଯୁକ୍ତି। ରାଜ୍ୟ ସରକାର ସେମିକଣ୍ଡକ୍ଟର ପ୍ରକଳ୍ପ ସ୍ଥାପନ ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ଆସନ୍ତା ମାସରେ ଏକ ନୂଆ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। 6M private ଲିମିଟେଡର ଶିଳାନ୍ୟାସ ଆଉ କିଛି ଦିନ ପରେ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କୋରାପୁଟ କଫି ଓଡ଼ିଶାର ଗୌରବ, ମୋଦି। କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କୋରାପୁଟ କଫିକୁ ପ୍ରଶଂସା କରି କହିଛନ୍ତି, ଓଡ଼ିଶାର କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ତା ସହିତ କୋରାପୁଟ କଫି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନେକ ଲୋକ ଚାକିରି ଛାଡ଼ି କଫି ଚାଷରେ ମନ ବଳାଉଛନ୍ତି। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମୋଦି ପ୍ରଶଂସା କରିଛନ୍ତି। ଆଜିର ସମୟରେ କୋରାପୁଟ କଫିରୁ ବହୁ ଲାଭ ମିଳୁଛି। ପରବର୍ତ୍ତୀ ଖବର, ଇଣ୍ଡିଆ ମେରିଟାଇମ୍ ୱିକ୍ 2025 ଉଦ୍ଘାଟିତ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଆରମ୍ଭ ହୋଇଛି ଇଣ୍ଡିଆ ମେରିଟାଇମ୍ ୱିକ୍ 2025। ଏଥିରେ ଯୋଗ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 27 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 31 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଓଡ଼ିଶା ସମ୍ପର୍କିତ ଅଧିବେଶନରେ ଉପସ୍ଥିତ ରହିଛନ୍ତି। ଉକ୍ତ ଅଧିବେଶନରେ ଓଡ଼ିଶାରେ ବନ୍ଦର ଆଧାରିତ ପୁଞ୍ଜିନିବେଶ ଏବଂ ବନ୍ଦର ଜରିଆରେ ରପ୍ତାନୀ ସମ୍ପର୍କରେ ମାନସ ମନ୍ଥନ ହେଉଛି। ପରବର୍ତ୍ତୀ ଖବର, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ସୁପ୍ରିମକୋର୍ଟର ବର୍ତ୍ତମାନର ମୁଖ୍ୟ ବିଚାରପତି ବି.ଆର୍. ଗଭେଇ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଏକ ଚିଠି ଲେଖି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ସୁପାରିଶ କରିଛନ୍ତି। ବର୍ତ୍ତମାନର ମୁଖ୍ୟ ବିଚାରପତି ବି.ଆର୍. ଗଭେଇଙ୍କ କାର୍ଯ୍ୟକାଳ ନଭେମ୍ବର 23 ତାରିଖରେ ଶେଷ ହେଉଛି। ଏହାପରେ ନଭେମ୍ବର 24 ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ଜଷ୍ଟିସ ସୂର୍ଯ୍ୟକାନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। ଯଦି ସେ ସିଜେଆଇ ହୁଅନ୍ତି, ତେବେ ସେ ଭାରତର 53ତମ ମୁଖ୍ୟ ବିଚାରପତି ହେବେ। ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବା ପରେ ଜଷ୍ଟିସ ସୂର୍ଯ୍ୟକାନ୍ତ ନଭେମ୍ବର 24 ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ 9 ଫେବୃଆରୀ 2027 ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ପରବର୍ତ୍ତୀ ଖବର, ଆରଜେଡିର ପ୍ରତିଶ୍ରୁତି ବମ୍, ଚାକିରି, ଋଣ ଓ ପେନସନ ସହ ମହାଘୋଷଣା। ବିହାରରେ ନୀତିଶ ସରକାର ରାଜ୍ୟର ଜୀବିକା ମା'ମାନଙ୍କୁ 10,000 ଟଙ୍କା ଲେଖାଏଁ ବାଣ୍ଟି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଆରଜେଡି ବିହାରବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଦେଇଛି। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ 5ଟି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଚଳିତ ସରକାର ଦୁର୍ନୀତି ଓ ଅପରାଧ ରୋକିବାରେ ବିଫଳ ହୋଇଛି। ହେଲେ ଆମ ସରକାର ଆସିଲେ ଅପରାଧ, ଦୁର୍ନୀତିର ମୂଳପୋଛ ହେବ। ଏହାସହ ସେ ବିହାରବାସୀଙ୍କୁ ଅନୁରୋଧ କରିଛନ୍ତି କି ବିଜେପି ଓ ଏନଡିଏକୁ 20 ବର୍ଷ ଦେଇଛ, ଆମକୁ 5 ବର୍ଷ ଶାସନ ଗାଦିରେ ବସିବାର ସୁଯୋଗ ଦେଇ ଦେଖ। ପରବର୍ତ୍ତୀ ଖବର, ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଅମିତ ଶାହ।
କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 29ରେ ମେରିଟାଇମ୍ ଲିଡର୍ସ କନକ୍ଲେଭକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଗ୍ଲୋବାଲ ସିଇଓ ଫୋରମରେ ପ୍ରଧାନମନ୍ତ୍ରୀ କରିବେ ଅଧ୍ୟକ୍ଷତା। କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ ଓ ଗୋଆ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 30 ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଭାରତ ଏବଂ ବିଦେଶର ସାମୁଦ୍ରିକ ଶିଳ୍ପର ମୁଖ୍ୟ ନୀତି ନିର୍ଦ୍ଧାରକ, ନିବେଶକ, ନବସୃଜନକାରୀ ଏବଂ ଅଂଶୀଦାରମାନେ ଯୋଗଦେବେ। ପରବର୍ତ୍ତୀ ଖବର, ସାରା ଦେଶରେ ଏସ୍ଆଇଆର୍ ତାରିଖ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଜ୍ୟକୁ କରାଯିବ ସାମିଲ। ଭାରତୀୟ ନିର୍ବାଚନ କମିଶନ ସାରା ଦେଶରେ ଏସ୍ଆଇଆର୍ ଘୋଷଣା କରିବେ। ସୂଚନା ଅନୁସାରେ ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଜ୍ୟ ଅନ୍ତର୍ଭୁକ୍ତ ହୋଇପାରେ: ଆସାମ, କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗ। କାରଣ 2026 ଏହି ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2026ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏହି ସବୁ ରାଜ୍ୟରେ ଏସ୍ଆଇଆର୍ ସମ୍ପୂର୍ଣ୍ଣ କରାଯିବ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନରେ କ୍ରୁଜର ମଜା, ନୂଆ ଲୁକ୍ରେ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତର ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଥମ ଝଲକ ସାମ୍ନାକୁ ଆସିଛି। ଏହି ଟ୍ରେନର ଆଧୁନିକ, ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଡିଜାଇନ ଝଲକ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏହି ସ୍ଲିପର ଟ୍ରେନ୍ ଦୂରଯାତ୍ରା ପାଇଁ ସ୍ପିଡ୍, ଆରାମ ଏବଂ ଅତ୍ୟାଧୁନିକ ସୁବିଧା ଦେବାରେ ଆଗରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ରେଳବାଇରେ ଦୂରଯାତ୍ରା ପାଇଁ ନେଟୱାର୍କ ଆଧୁନିକୀକରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ସଂକ୍ଷେପରେ କହିଲେ, ଦୀର୍ଘଯାତ୍ରା ଏବେ ଆହୁରି ଆରାମଦାୟକ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଶତାବ୍ଦୀ ଏବଂ ରାଜଧାନୀ ଭଳି ଟ୍ରେନ୍ ମଧ୍ୟରେ ଥିବା ଖାଲି ସ୍ଥାନକୁ ପୂରଣ କରି ଦିନବେଳା ଚାଲୁଥିବା ସେମି ହାଇସ୍ପିଡ୍ ଟ୍ରେନ୍ ଭାବରେ ସଫଳ ହୋଇଛି। ତେବେ 700ରୁ 1200 କିଲୋମିଟର କିମ୍ବା ତା'ଠାରୁ ଅଧିକ ସାରା ରାତ୍ରି ଯାତ୍ରା ପାଇଁ ସ୍ଲିପର ବ୍ୟବସ୍ଥା ଆବଶ୍ୟକତା ପଡ଼ୁଥିଲା। ଏହାକୁ ଆଖି ଆଗରେ ରଖି ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଘୋଷଣା କରିଛି, ଯାହା ଦୂରଯାତ୍ରାକୁ ଆହୁରି ସୁବିଧାଜନକ ଏବଂ ଆରାମଦାୟକ କରିବ। ପରବର୍ତ୍ତୀ ଖବର, ପଞ୍ଜରା ହାଡ଼ ଭିତରେ ରକ୍ତସ୍ରାବ ହେବାରୁ ଆଇସିୟୁରେ ଭର୍ତ୍ତି ହେଲେ ଶ୍ରେୟାସ। ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟର ଶ୍ରେୟାସ ଆୟର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚରେ କ୍ୟାଚ୍ ନେବା ସମୟରେ ଶ୍ରେୟାସ ଆୟରଙ୍କର ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ଏବେ ଉପ ଅଧିନାୟକ ଗୁରୁତର ଆଘାତ ପାଇ ସିଡନୀରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମିଳିଛି ଯେ ଘଟଣା ଘଟିବା ପରେ ପଞ୍ଜରା ହାଡ଼ ଭିତରେ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମ ମୁତାବକ, ଶ୍ରେୟାସଙ୍କ ସୁସ୍ଥତା ଉପରେ ନିର୍ଭର କରି ତାଙ୍କୁ 2ରୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। କାରଣ ରକ୍ତସ୍ରାବର ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଝୁଲୁଛି ଭାରତର ଭବିଷ୍ୟତ, ସିଲେକ୍ଟରଙ୍କୁ ଦମଦାର ଶବ୍ଦ ଲେଖି ପଠେଇଲେ ସରଫରାଜ ଖାନ। ମୁମ୍ବାଇର ଯୁବ ବ୍ୟାଟ୍ସମ୍ୟାନ ସରଫରାଜ ଖାନ ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ଚେହେରା। କେତେବେଳେ ସିଲେକ୍ସନରୁ ବାଦ ତ କେତେବେଳେ ଚେହେରା। ଅଧିକ ଚର୍ଚ୍ଚାରେ ସର୍ବଦା ସେହି କ୍ରିକେଟର। ନିକଟରେ ଦକ୍ଷିଣ ଆଫ୍ରିକା ଏ ବିଷୟରେ ଭାରତ ଏ ସିରିଜରେ ହୋଇଛନ୍ତି ଅଣଦେଖା। ଏବେ ଛତିଶଗଡ଼ ବିପକ୍ଷରେ ମୁମ୍ବାଇର ରଣଜୀ ଟ୍ରଫି ମ୍ୟାଚରେ ସେତେଟା ପ୍ରଭାବ ପକାଇ ପାରିନଥିଲେ ସେ। ଘରୋଇ ନାଲି ବଲ୍ କ୍ରିକେଟର ସ୍ଥିର ପ୍ରଦର୍ଶନକାରୀ ମୁମ୍ବାଇର ସମ୍ପ୍ରତି ଛତିଶଗଡ଼ ବିପକ୍ଷରେ ରଣଜୀ ଟ୍ରଫି ମ୍ୟାଚରେ ନିରାଶାଜନକ ପ୍ରଦର୍ଶନ କରିଥିଲେ। ଗୋଟିଏ ରନ୍ କରିଥିଲେ। 26 ବର୍ଷୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ, ଯାହାକୁ ପ୍ରଶଂସକ ଓ ଜାତୀୟ ଚୟନ ପାଇଁ ବିଶେଷଜ୍ଞମାନେ ବହୁଳ ଭାବରେ ସମର୍ଥନ କରିଥିଲେ, ତାଙ୍କୁ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଭାରତ ଏ ଦଳ ପାଇଁ ଅଣଦେଖା କରାଯାଇଥିଲା, ଯାହାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଭାରତର ଅଲରାଉଣ୍ଡର ଓ ମୁମ୍ବାଇ ଅଧିନାୟକ ଠାକୁର ଗଣମାଧ୍ୟମକୁ କହିଛନ୍ତି, ସରଫରାଜଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଭାରତ ଏ ଖେଳରେ ଆବଶ୍ୟକତା ନାହିଁ। ଯଦି ସେ ପୁଣି ଥରେ ସ୍କୋର କରିବାକୁ ପାଆନ୍ତି, ତେବେ ସେ ସିଧାସଳଖ ଯାଇ ଟେଷ୍ଟ ସିରିଜ ମଧ୍ୟ ଖେଳିପାରିବେ, ସେ କହିଛନ୍ତି। ପରବର୍ତ୍ତୀ ଖବର, ବିପଜ୍ଜନକ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ମଧ୍ୟରେ ରୁଷ ଏହାର ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍ ପରୀକ୍ଷଣ ସଫଳତା ସହ ସମ୍ପୂର୍ଣ୍ଣ କରିଛି। ରୁଷର ଜଣେ ଉଚ୍ଚସ୍ତରୀୟ ସାମରିକ ଅଧିକାରୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ସଫଳତା ବିଷୟରେ ସୂଚନା ଦେଇଛନ୍ତି। ପରମାଣୁ ଶକ୍ତି ଉପରେ ନିର୍ଭରଶୀଳତା ହେତୁ ଏହି କ୍ଷେପଣାସ୍ତ୍ର ଅସୀମ ଦୂରତା ଅତିକ୍ରମ କରିପାରିବ ଏବଂ ଏଥିରେ ପରମାଣୁ ଯୁଦ୍ଧାସ୍ତ୍ର ସଂଯୋଗ କରିବାର ସୁବିଧା ମଧ୍ୟ ରହିଛି। ରୁଷ ସାମରିକ ନିର୍ଦ୍ଦେଶାଳୟର ମୁଖ୍ୟ କହିଛନ୍ତି, କ୍ଷେପଣାସ୍ତ୍ରଟି 1400 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲା ଏବଂ 15 ଘଣ୍ଟା ପର୍ଯ୍ୟନ୍ତ ବାୟୁସୀମାରେ ସକ୍ରିୟ ରହିଥିଲା। ପରବର୍ତ୍ତୀ ଖବର, ବୁଲା କୁକୁରକୁ ନେଇ ସତ୍ୟପାଠ ଦାଖଲ କରିନଥିବାରୁ ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସାରା ଦେଶରେ ବୁଲା କୁକୁର ସମସ୍ୟା ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବା ପରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏପରି ଘଟଣା ନିରନ୍ତର ଘଟୁଛି, ଯାହା ବିଦେଶରେ ମଧ୍ୟ ଦେଶର ପ୍ରତିଛବିକୁ ଖରାପ କରୁଛି। ତଥାପି ରାଜ୍ୟଗୁଡ଼ିକ ନିର୍ଦ୍ଦେଶ ପାଳନ ସତ୍ୟପାଠ ଦାଖଲ କରିନାହାନ୍ତି। ଏଭଳି କହିବା ପରେ କୋର୍ଟ ନଭେମ୍ବର 3ରେ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କଟକ ଟାଙ୍ଗୀ ଆଇଆଇସି ନିଲମ୍ବିତ। କଟକ ଟାଙ୍ଗୀ ଥାନା ଆଇସି ଶିବପ୍ରସାଦ ଭଦ୍ରଙ୍କୁ ନିଲମ୍ବିତ କଲେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଆଇଆଇସି ଶିବପ୍ରସାଦ ଭଦ୍ର ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଥିଲା। ଜମି ବ୍ୟବସାୟ ଗଣ୍ଡଗୋଳକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ପରିବାର ପକ୍ଷରୁ ଏନେଇ ପୋଲିସ ଡିଜିଙ୍କୁ ଅଭିଯୋଗ ହୋଇଥିଲା। ବେଆଇନ ଭାବେ 2 ଦିନ ଧରି ଥାନାରେ ଅଟକ ରଖିଥିଲେ ପୋଲିସ। ପୋଲିସ ନିର୍ଯାତନାରେ ଗୁରୁତର ହୋଇ ଏସବିଆଇରେ ଚିକିତ୍ସିତ ହେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। କାଙ୍କେର ଜିଲ୍ଲାରେ 21 କ୍ୟାଡର 13 ମହିଳାଙ୍କ ସହ 8 ପୁରୁଷ ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନେ ହିଂସାର ପଥ ପରିତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ଏହି ସ୍କ୍ୱାଡ କେଶକାଲ ଏବଂ ଅନ୍ତଗଡ଼ର ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିଲେ। ପରବର୍ତ୍ତୀ ଖବର, 65ରୁ ଅଧିକ ବର୍ଷର କର୍ମଚାରୀ ମାଳମାଳ, ଏମାନଙ୍କ ଅବସର ନାହିଁ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଯେପରି କୌଣସି ବିଭାଗରେ ମନଇଚ୍ଛା ପୁନଃନିଯୁକ୍ତି ଦିଆଯିବ ନାହିଁ, ସେ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସେପ୍ଟେମ୍ବର 12, 2024ରେ ଏକ ସଂକଳ୍ପ ଜାରି କରାଯାଇଥିଲା। ଏଥିରେ ନିୟମ ଥିଲା ଯେ କୌଣସି ଅଧିକାରୀ କର୍ମଚାରୀଙ୍କୁ କୌଣସି ବିଭାଗ ପୁନଃନିଯୁକ୍ତି ଦେବାକୁ ଚାହୁଁଥିଲେ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏଥିପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏଥିରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଅର୍ଥ ସଚିବ ସଦସ୍ୟ ରହିବେ। ଯେଉଁ ବିଭାଗରେ ନିଯୁକ୍ତି ଦିଆଯିବ, ସେହି ବିଭାଗର ସଚିବ ଆବାହକ ସଦସ୍ୟ ରହିବେ। ଏପରିକି ସମ୍ପୃକ୍ତ ବିଭାଗର ସଚିବଙ୍କୁ ଏହି ପୁନଃନିଯୁକ୍ତି ନେଇ ବାଧ୍ୟତାମୂଳକ କାରଣ ବିଷୟରେ କମିଟି ଆଗରେ ରଖିବାକୁ ପଡ଼ିବ। ଯଦି କମିଟି ସନ୍ତୁଷ୍ଟ ହେଲେ ତେବେ ପୁନଃନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ବିଚାର ଓ ଅନୁମୋଦନ ପାଇଁ ସୁପାରିଶ କରିବ। ହେଲେ କୌଣସି ପରିସ୍ଥିତିରେ ବି 65 ବର୍ଷ ପରେ କାହାକୁ ପୁନଃନିଯୁକ୍ତି ଦିଆଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜଙ୍କ ଫଟୋ ଧରି ମସଜିଦରେ ପ୍ରାର୍ଥନା କଲେ ମୁସଲିମ ଭାଇ, କହିଲେ ମାନବିକତା ହିଁ ଏକମାତ୍ର ଧର୍ମ। ରିଲରେ ହେଉ କିମ୍ବା ରିଏଲ ଲାଇଫରେ ହେଉ, ବେଳେବେଳେ ଆମ ଆଖି ଆଗରେ ଏମିତି ଦୃଶ୍ୟ ଚାଲିଆସେ ଯାହା ମାନବିକତା ଏବଂ ଭଲ କାମର ମିସାଲ ପାଲଟିଯାଏ। ଯେଉଁଥିରୁ ଜଣାପଡ଼େ ଯେ କରୁଣା ଏବଂ ଭଲ ପାଇବାର କୌଣସି ସମ୍ପ୍ରଦାୟ ନଥାଏ, ଏହା ସ୍ୱୟଂ ହିଁ ଧର୍ମ। ଧର୍ମ, ଜାତି ଏବଂ ସମ୍ପ୍ରଦାୟକୁ ସାଇଡ କରି ଏକଜୁଟ ହେବାର ବନ୍ଧନକୁ ହିଁ କୁହାଯାଏ ଭାଇଚାରା। ଆଉ ଏହି ଭାଇଚାରାର ଝଲକ ଏବେ ସାରା ବୃନ୍ଦାବନରେ ବ୍ୟାପି ଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏହାର ସାକ୍ଷୀ। ନିକଟର ବିଶ୍ୱବିଖ୍ୟାତ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା ଏବଂ ଭକ୍ତ ସନ୍ଥଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ହିନ୍ଦୁ ଭାଇମାନେ ମନ୍ଦିରରେ ମହାରାଜଙ୍କ ପାଇଁ ମୁଣ୍ଡିଆ ମାରୁଥିବା ବେଳେ ମୁସଲିମ ଭାଇମାନେ ମସଜିଦରେ ପ୍ରାର୍ଥନା କରାଯାଉଥିବାର ଦେଖାଯାଉଥିଲା। ପରବର୍ତ୍ତୀ ଖବର, ପତ୍ନୀଙ୍କ ଯତ୍ନ ନେବାକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ସତୀଶ। ରୋଗିଣା ପତ୍ନୀଙ୍କ ଯତ୍ନ ନେବାକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ବଲିଉଡ ଅଭିନେତା ସତୀଶ ଶାହ। ଏଭଳି ଖୁଲାସା କରିଛନ୍ତି ଅଭିନେତା ତଥା ସତୀଶଙ୍କ ବନ୍ଧୁ। ଅକ୍ଟୋବର 25ରେ ଲୋକପ୍ରିୟ ବଲିଉଡ ଅଭିନେତା ସତୀଶ ଶାହଙ୍କ ଦେହାନ୍ତ ହୋଇଥିଲା। ଅଭିନେତାଙ୍କର କିଡନୀ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। କିଛି ବର୍ଷ ହେବ ସେ ଏହି ସମସ୍ୟା ସହ ଲଢୁଥିବା ବେଳେ କିଛି ଦିନ ତଳେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଏହା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଯାଇ ପାରିନଥିଲା। ମୃତ୍ୟୁ ପରେ ଏବେ ତାଙ୍କ ଭଲ ବନ୍ଧୁ ଭାବେ ଜଣାଶୁଣା ଅଭିନେତା ସଚିନ ଏକ ଭାବବିହ୍ୱଳ କଲା ଭଳି ଖୁଲାସା କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଶସ୍ତା ହେଲା ସୁନା ରୂପା। ଦୀପାବଳି ପରେ ପ୍ରଥମ ଥର ପାଇଁ ରାଜଧାନୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଶୁକ୍ରବାର ସୁନା ମୂଲ୍ୟ 6800 ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସର ପ୍ରଭାବ ଦିଲ୍ଲୀ ସୁନା ବଜାରରେ ମଧ୍ୟ ଅନୁଭୂତ ହୋଇଛି, ଯାହାଫଳରେ ଦିଲ୍ଲୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇପାରେ।